ଆମ ସହିତ ଜ୍ୟୋତିପ୍ରକାଶ ଯୋଡ଼ି ହୋଇଯାଇଛନ୍ତି, ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ଧାମନଗର ଉପନିର୍ବାଚନକୁ ନେଇ ବିଜୁ ଜନତା ଦଳରେ କିଏ ପ୍ରାର୍ଥୀ ହେବ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସମୟରେ ପ୍ରତିକ୍ରିୟା ମଧ୍ୟ ଆପଣ ନେବା ପାଇଁ ଚେଷ୍ଟା କରୁଥିଲେ। ଆମେ ଏବେ କ'ଣ କହିପାରିବା, ସତରେ ରାଜୁ ଦାସ କ'ଣ ପ୍ରାର୍ଥୀ ହେଉଛନ୍ତି?
ମାନସ, ଆପଣ ଦେଖନ୍ତୁ, ବିଜେଡ଼ିରେ ଏବେ ବି ଟିକେଟ୍ ସସ୍ପେନ୍ସ ଜାରି ରହିଛି। କିଏ ପ୍ରାର୍ଥୀ ହେବ ଏନେଇ ଦଳର ସୁପ୍ରିମୋ କାର୍ଡ଼ ଖୋଲୁନାହାନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଆଉ କିଛି ସମୟ ଭିତରେ, ଅର୍ଥାତ୍ ସନ୍ଧ୍ୟା ଭିତରେ ହିଁ ବିଜୁ ଜନତା ଦଳ ଧାମନଗର ପ୍ରାର୍ଥୀ ଘୋଷଣା କରିବ। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ ଅପଡେଟ୍ ଯେ ପଦଯାତ୍ରାରେ ସାମିଲ ଥିବା ରାଜେନ୍ଦ୍ର ଦାସ, ଯିଏ ଟିକଟ ରେସ୍ରେ ସବୁଠୁ ଆଗରେ ରହିଥିଲେ, ତାଙ୍କୁ ଭୁବନେଶ୍ୱର ଡକରା ହେଇଛି। ଆଉ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଆପଣ ଦେଖୁଥିଲେ ଯେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିଛନ୍ତି, ସିଏ ଯାଇଥିଲେ ଭେଟିବା ପାଇଁ, ତାଙ୍କ ସହିତ ତାଙ୍କ ଝିଅ, ତା ସହିତ ତାଙ୍କ ସମର୍ଥକ ମଧ୍ୟ ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ସେ ଗୋଟିଏ ସିଗ୍ନାଲ ମଧ୍ୟ ସେମିତି କିଛି ଦେଉନାହାନ୍ତି। ଏବଂ ଟିକେ ତାଙ୍କୁ ପଚାରିଥିଲୁ ଯେ ଆପଣଙ୍କୁ କିଛି ସିଗ୍ନାଲ ଦିଆଗଲା କି ଯେ ପ୍ରସ୍ତୁତ ରହିବା ପାଇଁ, ନାମାଙ୍କନ ଭରିବା ପାଇଁ? ସେଭଳି କିଛି କହିଲେନି ଯେ ଅପେକ୍ଷା କରନ୍ତୁ, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ। କେଉଁଠି ନା କେଉଁଠି ନେତାଙ୍କ ବା ରାଜୁ ଦାସଙ୍କ ଯଦି ବଡି ଲାଙ୍ଗୁଏଜକୁ ଆପଣ ଟିକେ ପରଖେଇବେ ଯେ କେଉଁଠି ନା କେଉଁଠି ଟିକେ ନିରାଶ ଲାଗୁଛନ୍ତି, ଅର୍ଥାତ୍ ସେ ଟିକେଟ୍ ରେସ୍ରେ ଅଛନ୍ତି ନା ନାହିଁ ଜଣାପଡ଼ୁନି। ଖାଲି କହୁଛନ୍ତି ଯେ ଆପଣ ଅପେକ୍ଷା କରନ୍ତୁ, ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ। କିନ୍ତୁ ଆପଣ ଦେଖନ୍ତୁ ଯେ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଗତକାଲି ନାମାଙ୍କନ କରିସାରିଛି, ଶକ୍ତି ପ୍ରଦର୍ଶନ କରିସାରିଛି, କିଏ ଦଳର ପ୍ରାର୍ଥୀ ହେବ ବିଜେଡ଼ିର ସେ ନେଇ ଯେତେବେଳେ ମାନସ ମନ୍ଥନ ଚାଲିଛି, ଅନେକ ଆଶାୟୀ ସାମ୍ନାକୁ ଆସୁଛନ୍ତି। ଗୋଟିଏ ପଟେ ଆପଣ ଜାଣିଥିବେ ଯେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ କଥା ଚର୍ଚ୍ଚା କରାଗଲା, ତାପରେ ରାଜୁ ଦାସଙ୍କ କଥା ଚର୍ଚ୍ଚା କରାଗଲା, ତାପରେ ସଞ୍ଜୟ ଦାସ ଯିଏ ଅଛନ୍ତି ଡାକ୍ତର, ତାଙ୍କ କଥା ଚର୍ଚ୍ଚା କରାଗଲା, ଲୋକାଲ ଲିଡରକୁ ନେଇ ମଧ୍ୟ ଚର୍ଚ୍ଚା କରାଗଲା। କିନ୍ତୁ ଏସବୁ ଭିତରେ ଆପଣ ଜାଣିଥିବେ ମାନସ, ସବୁବେଳେ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ଷ୍ଟ୍ରାଟେଜି ଯେ ସସ୍ପେନ୍ସ ରଖିବେ ଆଉ ସରପ୍ରାଇଜ ଦେବେ। ଇଏ ବୋଧହୁଏ ଧାମନଗରରେ ସେଭଳି କିଛି ସସ୍ପେନ୍ସ ରଖି ସରପ୍ରାଇଜ ଦେଇପାରନ୍ତି ନବୀନ ପଟ୍ଟନାୟକ, ଯାହା ମଧ୍ୟ ଲାଗୁଛି। ଅନ୍ୟପଟେ ଯାହା ଆମ ପାଖରେ ସୂଚନା ରହିଛି ଯେ କିଛି ସମୟ ଭିତରେ ଚୂଡ଼ାନ୍ତ ପ୍ରାର୍ଥୀ ମଧ୍ୟ ଘୋଷଣା ହେବ ଏବଂ 14 ତାରିଖରେ ବିଜେଡ଼ି ମଧ୍ୟ ନାମାଙ୍କନ ଭରିବ। ଅନ୍ୟପଟେ ଆପଣ ଯେଉଁ କଥା ପୂର୍ବରୁ କହୁଥିଲି ଯେ ବିଭିନ୍ନ ବିଧାୟକ ତା ସହିତ ମନ୍ତ୍ରୀଙ୍କୁ ଜୋନ୍ ସ୍ତରୀୟ ଦାୟିତ୍ୱ ଦିଆଗଲାଣି। ଧାମନଗର ବ୍ଲକ ଏବଂ ତିହିଡ଼ି ବ୍ଲକକୁ ଡିଭାଇଡ୍ କରାଯାଇଛି। ତିହିଡ଼ି ପାଇଁ ପ୍ରମିଳା ମଲ୍ଲିକ ଯେ ରାଜସ୍ୱ ମନ୍ତ୍ରୀ, ସିଏ ଦାୟିତ୍ୱ ନେଉଛନ୍ତି। ଅନ୍ୟପଟେ ବିଷ୍ଣୁବ୍ରତ ରାଉତରାୟ, ପରଶୁରାମ ଧଡ଼ା, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏମାନଙ୍କୁ ଦାୟିତ୍ୱ ଦିଆଯାଉଛି। ଧାମନଗର ଆପଣ ଯଦି ଦେଖିବେ, ପ୍ରୀତିରଞ୍ଜନ ଘଡ଼ାଇ, ତା ସହିତ ସଞ୍ଜୀବ ମଲ୍ଲିକ କଥା କୁହନ୍ତୁ, ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ବିଶେଷ କରି ଭଦ୍ରକ ଏବଂ ଯାଜପୁର ନେତୃମଣ୍ଡଳୀଙ୍କୁ ଦାୟିତ୍ୱ ଦିଆଯାଉଛି। କିନ୍ତୁ ଏସବୁ ଭିତରେ କାହିଁକି ବିଜେଡ଼ି ପ୍ରାର୍ଥୀ ଘୋଷଣା କରିବାରେ ବିଳମ୍ବ କରୁଛି? ନା କିଛି ଦ୍ୱନ୍ଦ୍ୱ ରହୁଛି, ନା ଏ ଯେଉଁ ରେସ୍ରେ ଯେହେତୁ ଅଧିକ ରହୁଛନ୍ତି ତେଣୁ ହୁଏତ ବିଳମ୍ବ ହେବାରେ ଲାଗିଛି। କିନ୍ତୁ ଏସବୁ ଭିତରେ ଯେଉଁ ସବୁଠୁ ଏଇ ରେସ୍ରେ ଆଗରେ ଥିଲେ ରାଜେନ୍ଦ୍ର ଦାସ, ଆପଣ ଜାଣିଥିବେ 2019 ନିର୍ବାଚନରେ ରାଜେନ୍ଦ୍ର ଦାସ 75 ପ୍ଲସ୍ ହଜାର ଭୋଟ ମଧ୍ୟ ପାଇଥିଲେ, କଡ଼ା ଟକ୍କର ଦେଇଥିଲେ, 5000 ବ୍ୟବଧାନ, ପାଖାପାଖି 5000 ଭୋଟ ବ୍ୟବଧାନରେ ମଧ୍ୟ ହାରିଥିଲେ। ଏବଂ ଲୋକାଲ ଫ୍ୟାକ୍ଟର ଆପଣ ଦେଖନ୍ତୁ, ଅନେକ ଲୋକାଲ ଲିଡର ମଧ୍ୟ ଚାହୁଁଛନ୍ତି ରାଜୁ ଦାସକୁ ଟିକେଟ୍ ମିଳୁ, ତାଙ୍କର ସଂଗଠନ ରହିଛି, 2009ରୁ 2014 ପର୍ଯ୍ୟନ୍ତ ବିଧାୟକ ମଧ୍ୟ ଥିଲେ। ତେଣୁ ରାଜେନ୍ଦ୍ର ଦାସକୁ ଦଳ ମଇଦାନକୁ ଓହ୍ଲାଇବ, ମୁକାବିଲାର ମଇଦାନକୁ, ନା ଅନ୍ୟ କାହାକୁ ପ୍ରାର୍ଥୀ କରିବ? କିନ୍ତୁ ରାଜୁ ଦାସଙ୍କ ବଡି ଲାଙ୍ଗୁଏଜ କୋଉଠି ନା କୋଉଠି ଯାହା ଆମେ ଷ୍ଟଡି କରୁଥିଲୁ ଟିକେ ନିରାଶ ହେବାକୁ ପଡୁଛି। କିନ୍ତୁ ସେ କହୁଛନ୍ତି ଯେ ଦଳର ସୁପ୍ରିମୋଙ୍କ ପ୍ରତି ଭରସା ରହିଛି, ଯେହେତୁ ମୁଁ ସଂଗଠନ ପାଇଁ କାମ କରିଛି, ତେଣୁ ମୋ ନାଁରେ ଦଳର ସୁପ୍ରିମୋ ମୋହର ମାରିପାରନ୍ତି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ନିରାଶାର ଚେହେରା ସାମାନ୍ୟ ଦେଖାଯାଉଥିଲା, କିନ୍ତୁ ହେଇପାରେ ତାଙ୍କୁ ବି ଟିକେଟ ଦିଆଯାଇପାରେ, ନହେଲେ ମୁଖ୍ୟମନ୍ତ୍ରୀ ଅନ୍ୟ କିଛି ସରପ୍ରାଇଜ ମଧ୍ୟ ଦେଇପାରନ୍ତି, ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।